Students, good afternoon. ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ରାଜୁ ଆଣ୍ଡ the ରୋଷ୍ଟରର ସେସନ୍ 9 ପର୍ଯ୍ୟନ୍ତ ପଢ଼ିଥିଲେ। ଦେଖ ପିଲେ, ସମସ୍ତେ ଚେକ୍ କରିନିଅ, ଆମେ ସେସନ୍ 9 ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ପିଲାମାନେ ଆମେ ସେସନ୍ 10 ପଢ଼ିବା, ହେଲା? 26 ପେଜ୍ରେ ଆମେ ସେସନ୍ 10 ପଢ଼ିବା। କାହା ବିଷୟରେ ଥିଲା ଆମର? ରାଜୁ ଆଣ୍ଡ the roster. ଆଚ୍ଛା ପିଲାମାନେ, ତା ପୂର୍ବରୁ କହିଦେଉଛି କି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ଚାଲ ଆମେ ଷ୍ଟାର୍ଟ କରିବା ସେସନ୍ 10। ଦେଖ ପିଲାମାନେ, ଫାର୍ଷ୍ଟ କ'ଣ ଦେଇଛି? ରାଇଟିଂ କରିବା, ମାନେ କିଛି କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ କରିବା। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, What was the name of the rooster? ମାନେ ସେ ଯେଉଁ ରୋଷ୍ଟର, ମାନେ ସେ ଗଞ୍ଜାର ନେମ୍ କ'ଣ ଥିଲା ପିଲେ? ସମସ୍ତେ ତ ଆମେ ଜାଣିଛେ, କିଙ୍ଗ ଥିଲା ନା? ତ ଆନ୍ସର୍ କ'ଣ ହେବ ପିଲେ? The name of the rooster was King. Was ପିଲେ ଦେବ, କାହିଁକିନା କ୍ୱେଶ୍ଚନ୍ରେ ୱାଜ୍ ଅଛି, କ'ଣ ଥିଲା? The name of the rooster was King. Second question ଦେଖ ପିଲେ, What was it called so? ତାକୁ ଏପରି କାହିଁକି ଡକାଯାଉଥିଲା? ମାନେ ତାକୁ କିଙ୍ଗ ବୋଲି କାହିଁକି ଡକାଯାଉଥିଲା? କାହିଁକି ପିଲେ? କାହିଁକି ନା ସେ ମାନେ ସେ ତାର ଏକ ରେଡ଼୍ କ୍ରାଉନ୍ ଥିଲା। ସେ ଯେଉଁ ରୋଷ୍ଟର କିଙ୍ଗର ତାର ଏକ ରେଡ଼୍ କ୍ରାଉନ୍ ଥିଲା ବୋଲି ତାକୁ କ'ଣ କୁହାଯାଏ? କିଙ୍ଗ କୁହାଯାଉଥିଲା। କ୍ରାଉନ୍ ମାନେ ପିଲେ, ଏ ଯେଉଁ ଦେଖ ପିଲେ, ଏଇଟା ପିଲେ ଦେଖ, ଏଇଟା ହେଉଛି ତାର କ୍ରାଉନ୍, ହେଲା? ଯେହେତୁ ଏଇଟା ରେଡ଼୍ କଲର୍ ନା, ରେଡ଼୍ କ୍ରାଉନ୍, ତ ସେଥିପାଇଁ ତାକୁ କିଙ୍ଗ କୁହାଯାଉଥିଲା। ସେଥିପାଇଁ ଏ ରୋଷ୍ଟର ନେମ୍ କ'ଣ ଥିଲା? କିଙ୍ଗ। ବୁଝିଲ ପିଲେ? ତାପରେ ଆନ୍ସର୍ କ'ଣ ଲେଖିବ? Second question answer, it was called so because it had a big red crown. ଲେଖିବ ପିଲେ answer, it was called so because it had a big red crown. RED red, crown CROWN, red crown. ତାପରେ ଥାର୍ଡ଼ କ୍ୱେଶ୍ଚନ୍ ପିଲେ ଦେଖ, Who finally caught King? ମାନେ ଶେଷରେ କିଙ୍ଗକୁ କିଏ ଧରିବାରେ ସଫଳ ହେଲା? କିଏ ଧରିଲା? କିଏ ପିଲେ? ରାଜୁ ନା? ତ ଆନ୍ସର୍ କ'ଣ ଲେଖିବ? Finally comma Raju caught King. Answer ପିଲେ ହେଉଛି ଏଠି କ'ଣ? ରାଜୁ। Raju caught King. ତାପରେ ପିଲେ ସେସନ୍ 11 ଦେଖ, ବି ପଏଣ୍ଟ ଦେଖ। After that day's incident. Incident ମାନେ ପିଲେ ହେଉଛି ଘଟଣା, ମାନେ ସେଇ ଦିନର ଯେଉଁ ଘଟଣା। କେଉଁ ଦିନର ପିଲେ ଘଟଣା? ସେ ଯେଉଁ ମ୍ୟାଙ୍ଗୋ ଟ୍ରିକୁ ଚଢ଼ି ଯାଇଥିଲା ରୋଷ୍ଟର, ସମସ୍ତେ ଡାକିଲା ପରେ ସେ ଆସୁନଥିଲା। ଲାଷ୍ଟରେ ଫାଇନାଲି ରାଜୁ ଗଲା, ତାକୁ କକ୍ରୋଚ୍ ଦେଖେଇକି ସେ ତାକୁ ଡାକିଲା, ମାନେ ସେ କକ୍ରୋଚରେ ଲୋଭାସକ୍ତ ହୋଇ ସେ ରୋଷ୍ଟର ତଳକୁ ଓହ୍ଲେଇଲା, ଯାହାଫଳରେ କି ରାଜୁ ତାକୁ କ୍ୟାଚ୍ କରିନେଲା ଇଜିଲି। ତ ସେଇ ଯେଉଁ ଗୋଟେ ଦିନର ଇନସିଡେଣ୍ଟ ପରେ, ସେ ଯେଉଁ ଘଟଣା ପରେ, ରାଜୁସ୍ ଗ୍ରାଣ୍ଡ ମଦର, ମାନେ ରାଜୁର ଗ୍ରାଣ୍ଡ ମଦର, ମାନେ ରାଜୁର ଜେଜେମା, told this to one of her friends. Read what she said and fill in gaps in the paragraph below. ଆଚ୍ଛା ପିଲାମାନେ, ଏଇଭଳି ଭାବରେ ଏଇଭଳି ଗୋଟେ ପାରାଗ୍ରାଫ ଫୋର୍ କ୍ଲାସ୍ରେ ତୁମେ କରିଛେ ନା? ହେଲା, ସେ କହୁଛି କି ଏଇ ଯେଉଁ ଘଟଣାଟା ଘଟିଲା, ରାଜୁର ଜେଜେମା ତାର ଏକ ସାଙ୍ଗକୁ, ରାଜୁର ଜେଜେମା ତାର ସାଙ୍ଗକୁ ଏଇ ଘଟଣାଟା ସେ କହୁଛି। କିପରି ପିଲେ କହିବ? ଆମେ ପିଲେ ପଢ଼ିଲେ ରାଜୁର ମା ବାପା, ରାଜୁର ଜେଜେମା ଜେଜେବାପା। ତ ରାଜୁର ଜେଜେମା ଯେତେବେଳେ ତାର ସାଙ୍ଗକୁ ଏକଥା କହିବ, ସେ ଏମିତି କହିବ ନା, ମୋ ନାତି ଧରିଲା ସେ ଗଞ୍ଜାକୁ, ମୋ ପୁଅ ମୋ ବୋହୂ ଡାକିଲା ସେ ଆସିଲେନି, ମୋ ହଜବେଣ୍ଡ, ମାନେ ଯେଉଁ ରାଜୁର ଗ୍ରାଣ୍ଡଫାଦର, ସିଏ ଡାକିଲା ଆସିଲେନି। ସେ ଏଇଭଳି ଭାବରେ ସମ୍ବୋଧନ କରିବ ନା, ଏଇଭଳି ଭାବରେ ତା ସାଙ୍ଗକୁ କହିବ। ସେ କହୁଛି କି ସେଇଭଳି ଭାବରେ ଗୋଟେ ପାରାଗ୍ରାଫ ଦେଇଛି, ତ ସେଥିରେ କିଛି ଫିଲ୍ ଇନ୍ the blanks ଦେଇଛି। ତମେ କ'ଣ କରିବ ପିଲେ? ଯେଇଭଳି ଭାବରେ ରାଜୁର ଗ୍ରାଣ୍ଡ ମଦର ତା ସାଙ୍ଗକୁ କହିବ, ତାର ଫ୍ୟାମିଲି ମେମ୍ବରକୁ ସିଏ ଯାହା ଯାହା ଡାକେ ରାଜୁର ଗ୍ରାଣ୍ଡ ମଦର, ସେଇଭଳି ଭାବରେ ତମେ ଏଠି ଫିଲ୍ଅପ୍ କରିବ। ଦେଖ, ଫାର୍ଷ୍ଟ ଦେଖ, Do you know, my dear, what happened the other day? ମାନେ do you know ମାନେ ନୋ ମାନେ ପିଲେ ଜାଣିବା, KNOW, know ମାନେ ପିଲେ ଜାଣିବା। ଖାଲି NO no ଥିଲେ ନୁହେଁ ହେଇଥାନ୍ତା ନା। Do you know, my dear, What happened the other day? ତୁ ଜାଣିଛୁ କି? ଡିଅର୍ ମାନେ ପିଲା ମାନେ ପ୍ରିୟ, ପ୍ରିୟା ମାନେ ମୋ ସାଙ୍ଗ, ଯେଉଁଟାକୁ ସେ ତା ସାଙ୍ଗକୁ ଯେହେତୁ କହୁଛି, ସେଥିପାଇଁ ସେ ଡିଅର୍ ଲେଖିଛି। Do you know, my dear, what happened the other day? ତୁ ଜାଣିଛୁ କି ସେଇଦିନ କ'ଣ ଘଟଣା ହେଲା? ଆୱାର କିଙ୍ଗ, କିଙ୍ଗ ପିଲା ଏଠି କିଏ? ସେଇ ରୋଷ୍ଟର ହେଲା। ସେ ତା ସାଙ୍ଗକୁ ରୋଷ୍ଟର ବିଷୟରେ କହୁଛି, ତାଙ୍କ ଘରରେ ସେ ତ କ'ଣ କ'ଣ ଘଟଣା ଘଟିଲା ସେଦିନ। ଆୱାର କିଙ୍ଗ ଦ କ'ଣ ହେବ ଆନ୍ସର୍ ପିଲେ? ଦ ରୋଷ୍ଟର ନା? ଏଇଠି ହେବ ପିଲେ ROOSTER। ଏଇଠି ପିଲେ ହେବ ରୋଷ୍ଟର। ସମସ୍ତେ ପିଲେ ଲେଖିଦିଅ, ନୋଟ୍ କରିଦିଅ ସମସ୍ତେ। ଏଇଠି ହେବ rooster was in a dash। କ'ଣ ଥିଲା? ଇନ୍ ଏ ବେଡ୍ ମୁଡ୍ ନା? ଆଚ୍ଛା ପିଲେ, ଏଇଟା ହିଁ ପାରାଗ୍ରାଫରୁ ସବୁ ଆସୁଛି। In a bad mood, BAD MOOD, ହେଲା, ବେଡ୍ ମୁଡ୍। ତାପରେ ଦେଖ, he flew up to the dash। କେଉଁ ଟ୍ରି, କେଉଁ ଗଛ ଉପରେ ସେ ମାନେ ଉଡ଼ି ଚାଲି ଯାଇଥିଲା? ମ୍ୟାଙ୍ଗୋ ଟ୍ରି ନା? ତ ଏଇଠି ଲେଖିବ MANGO, mango tree, and did not come down. My daughter in law, ମାନେ ସେ ଯେଉଁ ମାନେ ରାଜୁର ଜେଜେମା, ସେ ଯେଉଁ ବୁଢ଼ୀ ଲୋକଟି, ସେ କହୁଛି ମୋ ବୋହୂ। ବୋହୂ ମାନେ ପିଲେ ଏଠି କିଏ? ଡଟର ଇନ୍ ଲ ମାନେ ହେଉଛି ବୋହୂ। ଏଠି ବୋହୂ ସେ କାହାକୁ ସମ୍ବୋଧନ କରୁଛି? ରାଜୁର ମାଆକୁ କରୁଛି ନା? କାହିଁକି ନା ରାଜୁର ମା ସେ ରୋଷ୍ଟରକୁ ଫାଷ୍ଟ ଡାକିବା ପାଇଁ ଯାଇଥିଲା, ଆସିନଥିଲା। ତାପରେ ରାଜୁର ବାପା, ତାପରେ ରାଜୁର ଜେଜେବାପା। ତ ସେ କହୁଛି ମାଇ ଡଟର ଇନ୍ ଲ ମାନେ ରାଜୁର ମା। My daughter in law gave him rice, ମାନେ କାହାକୁ? ସେ ରୋଷ୍ଟରକୁ। ରୋଷ୍ଟରକୁ ଚାଉଳ ଦେଇଥିଲେ। He did not come dash। ଏଇଠି କ'ଣ ହେବ? ହି did not କ'ଣ ହେବ ପିଲେ? ଡାଉନ୍ ହେବ ନା? କମ୍ ଡାଉନ୍, ସେ ତଳକୁ ଓହ୍ଲାଇଲା ନାହିଁ ବା ତଳକୁ ଆସିଲା ନାହିଁ। He did not come down। ଏଇଠି ହେବ ପିଲେ DOWN, down. ତାପରେ ମାଇ, ଆଚ୍ଛା, ରାଜୁର ମା ଗଲା ପରେ ତାପରେ ସେକେଣ୍ଡରେ କିଏ ଗଞ୍ଜାକୁ, ସେ ରୋଷ୍ଟରକୁ ଖାଇତେ ଦେବା ପାଇଁ ଆସିଲେ? ରାଜୁର ବାପା। ଯେହେତୁ ରାଜୁର ଜେଜେମା ତା ସାଙ୍ଗକୁ କହୁଛି, ସେ କ'ଣ କହିବ? ମାଇ ସନ୍ କହିବ ନା? ମାଇ, ଏଇଠି ଆନ୍ସର୍ ହେବ my son. My son gave him, କ'ଣ ଦେଇଥିଲା ରାଜୁର ବାପା? କ'ଣ ଦେଇଥିଲେ ତାକୁ? ହ୍ୱିଟ୍, ଗହମ ଦେଇଥିଲେ। WHEAT, wheat. My son gave him wheat. He dash, ଏଇଠି ପିଲେ କ'ଣ ହେବ? He dash, he did not come down. He, ଏଇଠି ପିଲେ ହେବ ଆନ୍ସର୍ କ'ଣ? ଦେଖ ପିଲେ, he did not come down, DID did not, COME come, down, DOWN। ଏଇଟା ଏଇଠି ରହିବ, ହେଲା? ବୁଝିଲ ପିଲେ? He did not come down. ତାପରେ but when my grandson, grandson ମାନେ ପିଲେ ଏଠି କିଏ? ରାଜୁ ନା? ରାଜୁ ହିଁ ନିଜେ, ମାନେ my grandson Raju gave him, କ'ଣ ଦେଲେ ତାକୁ? କକ୍ରୋଚ, କକ୍ରୋଚେସ୍। ତ ଏଇଠି ଆନ୍ସର୍ କ'ଣ ଲେଖିବ ପିଲେ? COCKROACHES, cockroaches. ବୁଝିଲ ପିଲେ? ରାଜୁ ଗେଭ୍ ହିମ୍ ଏଇଠି କ'ଣ? କକ୍ରୋଚେସ୍ ଗଲା। ନେକ୍ସଟ ତାପରେ ହି ଡ୍ୟାସ୍ ଆଉଟ୍। ହି କ'ଣ ହେବ ପିଲେ? He dash out, he came out ନା? He came out, CAME। ଆଚ୍ଛା, ଏଇଠି ପିଲେ ଆଉଟ୍ ସେ ବାଇ ମିଷ୍ଟେକ୍ ଦେଇଛି, ଏଠି କେବେ ଆଉଟ୍ ହେବନି। ଏଠି ପିଲେ ଲେଖ ଡାଉନ୍ ହେବ, DOWN। He came down, CAME, he came down. ସେଠି ଆଉଟ୍ ଭୁଲରେ ଦେଇଛି, କେମ୍ ଡାଉନ୍ ହେବ ଏଠି। Raju is very dash। Raju କ'ଣ? Clever, CLEVER, clever ମାନେ ପିଲେ ଚାଲାକ। Raju is a very clever boy. He was clever than his, କ'ଣ ହେବ? He was clever than, ସେ ଅଧିକ ଚାଲାକ କାହାଠୁ ପିଲେ? ଡ୍ୟାସ୍ ଡ୍ୟାସ୍ ଆଣ୍ଡ ଡ୍ୟାସ୍। ମାନେ ତା ପୂର୍ବରୁ ତିନି ଜଣ ଯାଇଥିଲେ ନା ରୋଷ୍ଟରକୁ ଆଣିବା ପାଇଁ, କିନ୍ତୁ ରୋଷ୍ଟର ଆସିନଥିଲା। ତ ଏଠି ପିଲେ ଫାଷ୍ଟ କ'ଣ ହେବ? ଫାଷ୍ଟ ମଦର ହେବ। ଫାଷ୍ଟ ବ୍ଲାଙ୍କ୍ସରେ ହେବ ମଦର, ଏଠି ହେବ ପିଲେ ଫାଦର, ଏଠି ହେବ ପିଲେ ଗ୍ରାଣ୍ଡଫାଦର। ଦେଖ ପିଲେ, ଏଠି ହେବ mother, father, grandfather, mother, father, grandfather. ବୁଝିଲ ପିଲେ? ଏଇଭଳି ଭାବରେ ତୁମେ ପାରାଗ୍ରାଫଟିକୁ କରିବ। ଯେହେତୁ ରାଜୁର ଜେଜେମା ତାର ସାଙ୍ଗକୁ କହୁଛି, ତ ସେ ଏଇଭଳି ଭାବରେ କହିବ ନା। ରାଜୁର ମାଆକୁ ସେ ବୋହୂ ବୋଲି କହିବ, ରାଜୁର ବାପାକୁ ମୋ ପୁଅ ବୋଲି କହିବ, କାହିଁକିନା ରାଜୁ ଯେହେତୁ ତାର ନାତି। ବୁଝିଲ ପିଲେ? ଏଇଭଳି ଭାବରେ ତୁମେ ସବୁ କରିବ। ତାପରେ 8 ପଏଣ୍ଟ ଦେଖ। ଦେଖ ପିଲେ, what rasgullas are to men, cockroaches are to hens. ମାନେ ସେ ଆମେ ପଢ଼ିଥିଲେ ପିଲେ, ଯେଇଭଳି ଭାବରେ ମଣିଷମାନଙ୍କ ପାଇଁ ରସଗୋଲା ଫେଭରାଇଟ୍, ସେଇଭଳି ଭାବରେ ହେନ୍ସ କୁକୁଡ଼ାମାନଙ୍କ ପାଇଁ କ'ଣ କକ୍ରୋଚେସ୍ ଫେଭରାଇଟ୍। ମାନେ କକ୍ରୋଚେସ୍ ତାଙ୍କର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇଟାକୁ ତୁମେ ମେଣ୍ଟାଲ୍ ଟକ୍ କରିବ। ଆମେ ଯାହା ପଢ଼ିଥିଲେ ତାହା ତୁମେ ତାହା କ'ଣ କରିବା? ମନକୁ ମନ କହିବା, ମାନେ ତାକୁ ମନେ ରଖିବା। ବୁଝିଲ ପିଲେ? ତାପରେ 9 ପଏଣ୍ଟ ଦେଖ। Let us think, ଚାଲ ଆମେ ଚିନ୍ତା କରିବା। Are children more intelligent than their parents? ପିଲାମାନେ ସେମାନଙ୍କ ପିତାମାତାଙ୍କ ଠାରୁ ବୁଦ୍ଧିମାନ କି? କ'ଣ ଲେଖିବ ପିଲେ ଆନ୍ସର୍? ଆନ୍ସର୍ କ'ଣ ଲେଖିବ? ଲେଖ ପିଲେ, some children are more intelligent than their parents, full stop. They apply their intelligence to have a work done what their parents cannot do. ବୁଝିଲ ପିଲେ? ଆନ୍ସର୍ ପିଲେ ଲେଖିଦିଅ। Some children are more, ଚାଇଲ୍ଡର plural form ହେଉଛି ପିଲେ ଚିଲଡ୍ରେନ୍। ଏସ୍ ଚିଲଡ୍ରେନ୍ସ କେବେ ବି ବସେଇବନି, ଏସ୍ ସେଠି କେବେ ବି ବସେଇବନି। ତ ଚାଇଲ୍ଡର ପ୍ଲୁରାଲ୍ ଫର୍ମ ହେଉଛି ଚିଲଡ୍ରେନ୍ ଆଉ ଚାଇଲ୍ଡ ହେଉଛି singular form. Some children are more intelligent than their parents. They apply their intelligence to have a work done what their parents cannot do. ମାନେ ବେଳେବେଳେ ନା କିଛି ପିଲାମାନେ ତାଙ୍କ ପିତାମାତା ବା ତାଙ୍କ ବାପା ମାଆଙ୍କଠୁ ଅଧିକ ଚାଲାକ ହୋଇଥାନ୍ତି। ସେମାନେ ତାଙ୍କର ବୁଦ୍ଧିକୁ ଆପ୍ଲାଏ କରିଥାନ୍ତି କେତେକ କ୍ଷେତ୍ରରେ, ଯେଉଁଟାକି ତାଙ୍କ ବାପା ମା' ବା ପିତାମାତା ସେଇଟା ପାରିନଥାନ୍ତି। ଫର୍ ଏକ୍ଜାମ୍ପଲ୍ ଆମର ରାଜୁ ବହୁତ ବଡ଼ ଏକ୍ଜାମ୍ପଲ୍ ନା ରାଜୁ ଏ ଗପରେ। ଦେଖ, ରାଜୁର ବାପା, ରାଜୁର ମା, ରାଜୁର ଗ୍ରାଣ୍ଡଫାଦର ସମସ୍ତେ ଟ୍ରାଏ କଲେ ମାନେ ରୋଷ୍ଟରକୁ ତଳକୁ ଓହ୍ଲାଇବା ପାଇଁ। କିଏ ହ୍ୱିଟ୍ ଆଣିଲା, କିଏ ରାଇସ୍ ଆଣିଲା, କିଏ ବ୍ରେଡ଼୍ ଆଣିଲା, ଏମିତି ସମସ୍ତେ different type of food ନେଇକି ଆସିଲେ। କାହାକୁ ଦେବା ପାଇଁ? ରୋଷ୍ଟରକୁ ଦେବା ପାଇଁ। ବଟ୍ ରୋଷ୍ଟର ତଳକୁ ଆସିଲା କି? ଆସିଲା ନାହିଁ। ବଟ୍ ରାଜୁ ନିଜର ବୁଦ୍ଧି ବଳରେ ସେ ରୋଷ୍ଟରକୁ ଡାକି ନଥିଲା। ତା ଆଗରେ ତା'ର ଖାଇବା, ତା'ର ମାନେ ଯେଉଁଟାକି କୁକୁଡ଼ାମାନଙ୍କୁ ଯେଉଁଟା ବହୁତ ହି ଭଲ ଲାଗେ, ତା ଆଗରେ ତାକୁ ଦେଖିଲା ପରେ ରାଜୁ ମାନେ ରୋଷ୍ଟର ପୁରା ସିଧା ପଳେଇ ଆସିଲା ତଳକୁ। ତ ରାଜୁ ତା'ର ନିଜ ବୁଦ୍ଧି ବଳରେ ସେ କ'ଣ କଲା? ତା ପିତାମାତା ଗୁରୁଜନମାନଙ୍କଠୁ ଚାଲାକ ହେଇପାରିଲା। ବୁଝିଲ ପିଲେ? ତାପରେ ନେକ୍ସଟ କ'ଣ ଦେଖିବା? Follow up lesson how. ଆଚ୍ଛା ପିଲାମାନେ, ଏଇଟିକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସମସ୍ତେ ପିଲେ ବୁଝିପାରୁଛ ନା? ଯେଉଁମାନେ ପିଲେ ନ ବୁଝିପାରୁଛ, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଡାଉଟ୍ କ୍ଲିୟର ନିଶ୍ଚୟ କରିବି। ହଁ ପିଲାମାନେ, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.